ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମକମଳ ଗଛ। ଆଉ ଏଇଟାକୁ ମୁଁ ମାଟିରେ ଆଣିକିରି ପୋତି ଦେଇଛି। Hello friends, welcome to my channel. ପତ୍ରରୁ ମୁଁ କେମିତି ବ୍ରହ୍ମକମଳର ଆହୁରି ଚାରା କରିପାରିବି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ସେ ଚାରା ମୋ ରିଲେଟିଭ୍ସ ମାନଙ୍କୁ ବି ମୁଁ ବାଣ୍ଟିବାକୁ ଚାହୁଁଛି। ଯଦି ଆପଣ ଗିଫ୍ଟ ହିସାବରେ ବ୍ରହ୍ମକମଳ ପାଉଛନ୍ତି, ଏହା ବି ବହୁତ ବଢ଼ିଆ କଥା। ଆପଣ ଜାଣିଥିବେ କି ନାହିଁ, ଏଇ ଗଛର ପତ୍ରରୁ ଫୁଲ କଢ଼ ଧରେ। ମାନେ ପତ୍ରରୁ ସେ କଢ଼ ବାହାରି ତାର ପତ୍ର ଏତେ ଷ୍ଟ୍ରଙ୍ଗ ଥାଏ ଯେ ସେ ପତ୍ର ଗୋଟେ କଢ଼ ବା ଫୁଲକୁ କ୍ୟାରି କରିପାରେ।
ଚାଲନ୍ତୁ ଏବେ ଦେଖିନେବା ବ୍ରହ୍ମକମଳ ଗଛର ପତ୍ରରୁ କିପରି ଚାରା ପ୍ରସ୍ତୁତ କରାଯାଏ।
ଏଇ ପତ୍ରଟା ଏମିତି ଲଇଁକିରି ରହିଛି। ଏଇଟା ମାଟିରେ ପଡ଼ି ପଚି ସଢ଼ିଯିବ, କିନ୍ତୁ ତାକୁ ଆମେ ଏବେ ବାହାର କରିନେବା। ବାହାର କରି ଚାରା କରିଦେବା। ଏ ପତ୍ରଟାକୁ ଆମେ ଏବେ ଚାରା କରିବା ହେଉଛି, ମୁଁ ଆପଣଙ୍କୁ ବି ଦେଖେଇ ନେବି। ପତ୍ରରେ କେତେ ଦିନରେ ଚାରା ହେଉଛି, ସେଇଟା ବି ଆପଣଙ୍କୁ ମୁଁ ଦେଖେଇଦେବି। ଏଇଟା ଆମର ହେଉଛି ଗୋବର ଖତ ଆଉ କୋକୋପିଟ୍, ସେଇଟା ସବୁ ମିଶିକିରି ଆମେ ଗୋଟେ ମାଣ୍ଡଣା ପ୍ରସ୍ତୁତ କରିବା, ଯେଉଁଟାକି ବ୍ରହ୍ମକମଳର ପତ୍ରକୁ ଚାରା କେମିତି କରିବା ସେଇଟା ଦେଖିବା। ଗୋବର ଖତ ଯଦି ଏମିତି ଗୋଟା ଗୋଟା ଥିବ, ତାକୁ ଆପଣ ଟିକେ ଭାଙ୍ଗିଦେବେ ଆଉ ସେଥିରେ ଆମେ ମାଟି ଟିକେ ମିଶେଇବା। ଏଇଟା ହେଉଛି ମାଟି।
ଆପଣଙ୍କ ପାଖରେ ଯଦି କୋକୋପିଟ୍ ନଥାଏ, ଆପଣ କେବଳ ବାଲିରେ ମଧ୍ୟ ଏହାକୁ ଲଗେଇ ପାରିବେ।
ମାଟି ଆଉ ଗୋବର ଖତ ଦୁଇଟାକୁ ଆମେ ମିଶେଇଦେବା।
ଭର୍ମି କମ୍ପୋଷ୍ଟ ବା ଆମର ଜିଆ ଖତ ଆପଣ ଅନଲାଇନରୁ ମଧ୍ୟ ପରଚେସ୍ କରିପାରିବେ। ଯଦି କମେଣ୍ଟ ଦେବେ, ତାହେଲେ ମୁଁ ଆପଣଙ୍କୁ ଲିଙ୍କଟା ପଠାଇଦେବି।
ଆପଣ ଆକୁ କ'ଣ କରିବେ ନା ତଳେ ପକେଇଦେବେ, ଭଲ ଭାବେ ମିଶେଇ ନେବେ।
ଆପଣ ପତ୍ରକୁ କାଟିବା ପୂର୍ବରୁ ଏହି କାମ ନିଶ୍ଚୟ କରିବେ ଯେ କତୁରୀକୁ ଟିକେ ସାନିଟାଇଜର ଦ୍ୱାରା ସାନିଟାଇଜ କରିଦେବେ, ନହେଲେ ସ୍ପିରିଟ୍ ଦ୍ୱାରା ପୋଛି ନେବେ। ଆପଣଙ୍କ ପାଖରେ ଯଦି ଅଧିକ ପତ୍ର ଥାଏ, ତାହେଲେ ଆପଣ ଗୋଟା ପତ୍ର ବି ଲଗେଇ ପାରିବେ।
ଆଲୋଭେରା ଖଣ୍ଡେ ନେଇଯିବେ। ତାକୁ ଆମେ ଏବେ ଏମିତି ତାର ଜେଲ୍ ଯାକୁ ସବୁ ବାହାର କରିନେବା। ବାହାରିଲା। ତାପରେ ତାର ଏମିତି ଡାଳକୁ ବୁଡ଼େଇ ନେବା। ପୋତି ନେବା। ସେଇଭଳି ତାକୁ ଆମେ ଏମିତି ପତ୍ରରେ ଲଗେଇ ନେବା ଆଉ ପୋତି ନେବା।
ଆପଣଙ୍କୁ ମୁଁ ଆଗରୁ ବି କହିଛି ଯେ ଆମର ଆଲୋଭେରା ଜେଲରେ ଆଣ୍ଟି ଫଙ୍ଗାଲ ଥାଏ, ଯେଉଁଟାକି ଆମର ଗଛକୁ ଫଙ୍ଗସରୁ ରକ୍ଷା କରେ। ଆପଣଙ୍କ ପାଖରେ ଯଦି ଆଲୋଭେରା ନଥାଏ, ଆପଣ କ'ଣ କରିବେ ନା ହଳଦୀ ଗୁଣ୍ଡ, ନହେଲେ ମାର୍କେଟରୁ ବି ଆପଣ ଆଣ୍ଟି ଫଙ୍ଗାଲର ଗୋଟେ ପାଉଡ଼ର ମିଳୁଛି, ଯାହାର ନାଁ ହେଉଛି ସାଫ୍, SAFE। ଆପଣ ସହଜରେ ବି ମାର୍କେଟରୁ କିଣି ନେଇପାରିବେ ଆଉ ତାକୁ ଲଗେଇ ଚାରା ବା ଡାଳକୁ ପୋତି ପାରିବେ।
ଆମେ ସେଥିରେ ପାଣି ଟିକେ ଦେଇଦେବା। ଆପଣ ବେଶୀ ପାଣି ଦେଲେ ସେଇଟା ଆମର ଯେଉଁ ସେପ୍ରେ ଆମେ ରଖିଥିବା ସେ ବିଗିଡ଼ିଯିବ। ତେଣୁ ଅଳ୍ପ ଅଳ୍ପ ଆମେ ପାଣି ଏମିତି ଦେଇଦେବା। ଆକୁ ଛାଇରେ ରଖିବା।
ଛାଇରେ ମାନେ ଘର ଭିତରେ ରଖିବାନି, କିନ୍ତୁ ଛାଇ ଜାଗା ହେଇଥିବ, ହାଲକା ହାଲକା ଆମର ସୂର୍ଯ୍ୟ କିରଣ ପଡ଼ୁଥିବ। ମାନେ ପୁରା ଟାଣ ଖରାରେ ଆମେ ତାକୁ ରଖିବାନି। ଏମିତିକି କିଛି ବଡ଼ ଗଛର ଛାଇ ତଳେ ମଧ୍ୟ ଆପଣ ତାକୁ ରଖିପାରିବେ। ଚାଲନ୍ତୁ, ମୁଁ ଏବେ ଦେଖେଇ ନେଉଛି ସେ କେତେ ଦିନରେ ସେ ଚାରା ପ୍ରସ୍ତୁତ ହୋଇଛି ଆଉ ଠିକ୍ ଭାବେ ହେଇଛି କି ନାହିଁ। ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଚାରୋଟି ଗଛ ଲଗେଇଥିଲି ବା ପତ୍ର ପୋତିଥିଲି, କିନ୍ତୁ ଆମର ଦୁଇଟି ହିଁ ହେଇଛି, ଆଉ ଦୁଇଟି ପୁରା ପତ୍ର ସଢ଼ି ଯାଇଛି। ଦେଖନ୍ତୁ, ଏଇଥିରେ ପୁରା ଛୋଟ ଛୋଟ ଚେର ହେଇଯାଇଛି। ଆକୁ ଆଉ ଟିକେ ଟାଇମ୍ ଲାଗିବ, ମାନେ ଆହୁରି 4ରୁ 5 ଦିନ ଲାଗିବ ଚେର ହେବା ପାଇଁ। ତାକୁ ମୁଁ ଏବେ ପୋତି ନେଉଛି ପୁଣି। ଆଉ ଏଇଟା ଦେଖନ୍ତୁ, ପୁରା ଅଧା ସଢ଼ି ଯାଇଛି।
ତ ଆଉ 4-5 ଦିନ ଯାଇଥିଲେ ଇଏ ପୁରା ମାଟିରେ ମିଶି ଯାଇଥାନ୍ତା, ଖରାପ ହେଇଯାଇଛି। ଆଉ ଏଇଟା ପୁରା ଭଲ ଅଛି। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଚେର ହେଇଯାଇଛି ଆଉ ପାଖ ସାଇଡ଼ରୁ ବି ପତ୍ର କଅଁଳିଛି। ଏହାକୁ କ'ଣ କରିବେ ନା, ଆପଣ ଆଉ ଯେଉଁଟେ ପରମାନେଣ୍ଟଲି ଆପଣ ଲଗେଇବେ, ସେଇ ପଟ୍ରେ ଆପଣ ତାକୁ ରିପୋଟିଂ କରିପାରିବେ। ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ନେଉଛି ଚେର କେମିତି ହେଇଛି ଆଉ ତାର ଛୋଟ କଅଁଳିଆ ପତ୍ରଟେ ମଧ୍ୟ ହେଇଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି କି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବ ଆଉ କମେଣ୍ଟ, ଲାଇକ୍ ନିଶ୍ଚୟ କରୁଥିବ, ତା ପାଇଁ ମୁଁ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛି। ମେ ବି ଗଛ ହେଇପାରେ, ୱାଚ୍ ହେଇପାରେ, କିଛି ବି ସରପ୍ରାଇଜ୍ ଗିଫ୍ଟ ଅଛି। ଆଉ ମୁଁ ମାସ ଶେଷରେ ଚେକ୍ କରିବି ବା ମୋ ଟିମ୍ ଚେକ୍ କରିବେ ଯେ କିଏ ସବୁବେଳେ କମେଣ୍ଟ ଆଉ ଲାଇକ୍, ସେୟାର କରୁଛି, ସେମାନଙ୍କୁ ଲକି ଡ୍ର ମାଧ୍ୟମରେ କିଛି ନା କିଛି ମୁଁ ପ୍ରାଇଜ୍ ଦେବା ପାଇଁ ଚେଷ୍ଟା କରିବି। ପୁଣି ଦେଖାହେବି ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।